ଆନନ୍ଦରେ। ତେବେ ଏଇଠି ଆମେ ଅନୁଭୂତି ନବା। ଏ ଭାଇ ବଢିଆ। ଆଚ୍ଛା ଭାଇ, କୋଉଠୁ ଆସିଛ?
ପୁରୀରୁ।
ପୁରୀରୁ?
40 କିଲୋମିଟର ଦୂର ଘର।
40 କିଲୋମିଟର। ନା କଣ?
ସ୍ନେହାଶିଷ ବେହେରା।
ଦର୍ଶନ କରିବାକୁ ଠିଆ ହେଇଛ? କେତେ ସମୟ ହେଲା ଠିଆ ହେଲଣି?
ଘଣ୍ଟେ।
ନାଇଁ ମ, ଘଣ୍ଟେ?
ସେଠି ଆମର ଷ୍ଟେପ୍ ୱାଇଜ ନା, ଗୋଟେ ଟିକେ ଘଣ୍ଟେ ନୁହଁ, ମାନେ ଷ୍ଟେପ୍ ୱାଇଜ, ଷ୍ଟେପ୍ ୱାଇଜ।
ଏଇ ଗୋଟେ କଥା ଆଉ, ଇଏ ଘଣ୍ଟେ ଚଳିବ।
ଭଗବାନଙ୍କୁ ଆଇଛ, ଯେତେ ଟାଇମ୍ ଲାଗିଲେ ବି ଚଳିବ, ନୋ ଟେନସନ୍। ଖୁସି ଆମେ ବହୁତ ଖୁସି ଯେ ଲେଟ୍ ହେଲା। ଆମେ ଚାହୁଁଛୁ ଲେଟ୍ ହେବା ଦରକାର ସମସ୍ତ ପାଇଁ ନା ଆମ ପାଇଁ ଯେ ଏକା।
ନା କଣ?
ଜ୍ୟୋତିଶଙ୍କର ଦାସ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଟିକେ ଦେଖି ଦେଖି। ହଁ, ମହାପ୍ରଭୁଙ୍କୁ ଆ ପୂର୍ବରୁ କେବେ ଦର୍ଶନ କରିଥିଲ?
ହେଇଯିବ 3 ମାସ ପୂର୍ବରୁ ଆସିଥିଲି ଏଠି।
କାରଣ କଣ, 3 ମାସରେ ତଳେ ଆସିଥିଲ, ପୁଣି କାହିଁକି ବାଲେଶ୍ୱର?
ଏକ୍ଜାମ ସରିଲା, ଏବେ ଆସିଲି।
ଏକ୍ଜାମ ସରିଗଲା?
ହଁ।
ଏକ୍ଜାମ ପୂର୍ବରୁ ଆସିଥିଲ, କାରଣ?
କାରଣ ଦର୍ଶନ କରିବା ପାଇଁ, ଭଲ ହବ ଏକ୍ଜାମ ସେଇ ଲାଗି।
ଭଲ ହେଲା?
ଭଲ ହେଲା ତ ଆସିବା।
ରେଜଲ୍ଟ ତ ବାହାରିନି।
ନ ବାହାରୁ, କିନ୍ତୁ ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ଆଉ ପ୍ରଭୁ ଲେଖେଇଦେଲେ?
ହଁ।
ଯାହା ହଉ, ଏଇଭଳି ଦୃଢ ବିଶ୍ୱାସ ରହିବା ବି ଦରକାର। ପ୍ରଭୁ ଲେଖନ୍ତୁ ବା ଲେଖାନ୍ତୁ, ଯାହା ବି ହଉ, ମନ ଭିତରେ ଗୋଟେ ବିଶ୍ୱାସ ରହିଛି, ତେଣୁକରି ଲେଖା ଭଲ ହେଲା। କଣ କରିବାକୁ ମନ ଅଛି?
ଏବେ ତ ଇଞ୍ଜିନିୟରିଂ ଚାଲିଛି, ତାପରେ ଜବ୍ ଦେଖିବା କ'ଣ ହଉଛି।
ମହାପ୍ରଭୁଙ୍କୁ ନେଇକି ଜୀବନରେ ସବୁଠୁ ବଡ଼ ଅନୁଭୂତି କଣ ଅଛି?
ଅନୁଭୂତି, ଯେକୌଣସି ବିପଦ ହଉ, ଠାକୁର ସବୁବେଳେ ପାଖରେ ରହିଥାନ୍ତି, ଏଇଟା ବେଶ ବଡ଼ ଅନୁଭୂତି। ଆଉ କଣ?
ଏମିତି କେବେ ବିପଦ ଆସିଛି?
ହଁ, ବିପଦ ଆସିଛି।
କଣ ବିପଦ ଆସିଛି, ଟିକେ ଉଦାହରଣ।
ବିପଦ ଆସିଛି ମାନେ ଏମିତି ଲାଗିଛି କି କେହି ନାହାନ୍ତି, ସେଇ ଟାଇମରେ ଲାଗୁଛି ଯେ ହଁ, ଠାକୁର ହିଁ ଅଛନ୍ତି ଆମର, ସେମିତି।
କେବେ ଲାଗିଥିଲା କେହି ନାହାନ୍ତି ବୋଲି? ତମର ତ ବାପା ମା ସମସ୍ତେ ଘରେ ଥିବେ, ଭାଇ ଭଉଣୀ, ବାପା ମା ପରିବାର ନେଇ, ପୁଣି କେମିତି ଲାଗିଲା ଯେ କେହି ନାହାନ୍ତି ବୋଲି? କାରଣ କଣ?
କାରଣ ହେଲା ମାନେ ଏବେ ଗୋଟେ ଜାଗା ଯାଇଥିଲେ ଏମିତି ଏଇ କିଛି ଦିନ ତଳେ, ତ ଏମିତି ଗାଡ଼ି ଫାଡ଼ି ମୋର ଖରାପ ହେଇଥାଏ, ମୋବାଇଲର ଚାର୍ଜ ସରିଯାଇଥାଏ। ଅଚାନକ ସେଇ ଟାଇମ୍ରେ କ'ଣ ହେଲା ନା, ଜଣେ ଆସିଲେ, ଏମିତି କେହି ନଥିଲେ ସେ ରାସ୍ତାରେ, ଅଚାନକ ଗୋଟେ ଗାଡ଼ି ଆସିଲା, ମୋତେ ହେଲ୍ପ କଲା, ଗାଡ଼ି ତେଲ ପକେଇଲା, ଇଏ କଲା, ଯାଇ ପହଞ୍ଚିଲି। ତାପରେ ଜାଣିଲା ବେଳକୁ ସେ ଲୋକ, ତାପରେ କିଛି ବାଟ ପରେ ଜଣା ପଡ଼ୁଛି ନା ସେ ଗାଡ଼ି କିଛି ନାହିଁ, ପଳେଇଲାଣି କାଡ଼େ। ତ ଏମିତି ଲାଗିଲା ଯେ ଠାକୁର ଆସିକି ମୋତେ ସାହାଯ୍ୟ କରିଛନ୍ତି ଏମିତି।
ବହୁତ ବହୁତ ଧନ୍ୟବାଦ ତୁମର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବ। କଣ ବାର୍ତ୍ତା ଦବ ଗୋଟିଏ ପଦରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟି ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକମାନେ ଦେଖୁଛନ୍ତି, କଣ ବାର୍ତ୍ତା ଦବ?
ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କର ଜୀବନ ସବୁବେଳେ ଭଲରେ ଯିବ।
ମୋ ଭଳି?
ହଁ।
ମାନେ ମୋ ଭଳି ନୁହଁ, ଆପଣ ଭଳି। ଟିକେ ହରିବୋଲ ଶୁଭୁନି, ଟିକେ ବୋଲ। ଏଇପଟେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କେ।
ଏଇଠି ଜଣେ ଭାଇ ଆସିଛନ୍ତି। ସାର୍, କୋଉଠୁ ଆସିଛନ୍ତି?
ଲକ୍ଷ୍ମୀକାନ୍ତପୁର, ନାମଖାନା। ନାମଖାନା।
ନାମ কি?
কলকাতা, রবি গায়েন।
নাম কি?
রবি গায়েন।
রবি রায়, আরে বঢ়িয়া। এ কত সময় হয় এদিকে?
এদের 2 ঘন্টা।
2 ঘন্টা কি দুটা তিনটা ব্যারিকেডটাকে আসতে শনিবার আছে না, তার জন্যই ভিড় আছে। হ্যাঁ, প্রথমে কখন আসছিলে?
এনে 11টা, 11টা।
আচ্ছা, এখন যে দর্শন করবে, বাবার কাছে যাচ্ছে, কেমন লাগছে?
ভালো লাগছে।
ভালো লাগছে? কেন, আমি কেন জানি ভালো লাগছে?
আনন্দ হচ্ছে এটা।
না, জয় জগন্নাথ হয়ে যায়।
জয় জগন্নাথ।
ମାନେ ବସିଗଲେଣି, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ ବସି ଯାଇଛନ୍ତି। ବଡ଼ କିଏ ଆସିଛନ୍ତି ମୁମ୍ବାଇରୁ, କିଏ ଆସିଛନ୍ତି ରାଜସ୍ଥାନରୁ, କିଏ ଆସିଛନ୍ତି କୋଟାରୁ। ଆଉ मुंबई जाने में मेरे को फ्लाइट में उठ के अभी फ्लाइट में देर है, मैं नहीं जा पाऊंगा अभी मुंबई। आप लोग जाइए मुंबई, घूम के आइए थोड़ा जगन्नाथ जी के पास में। ତ ଏଇଠି ସାର୍ ଆମର ଜଣେ ଅଛନ୍ତି, ବଡ଼ ସୁନ୍ଦର ଭାବରେ। ସାର୍, ଆପଣଙ୍କ ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ହୁଁ?
अच्छा, कहाँ से आए हैं आप सर?
कोलकाता से, कोलकाता।
আচ্ছা দাদা, নাম কি আছে?
হিমাদ্রি সরকার।
ম্যাম के ম্যাম भी সাথে আছে না? ম্যাম, নাম কি?
সংযুক্তা সরকার।
কলকাতা থেকে আসছে, বাবার দর্শন গেছে?
হ্যাঁ।
হ্যাঁ, यार প্রথমে কখন আসছিলে?
2 বছর আগে।
2 বছর আগে, এখন 2 বছর পরে আসছে। হ্যাঁ, কেমন লাগছে?
খুব ভালো লাগছে।
জগন্নাথ বাবারে ভালো লাগে?
হ্যাঁ।
হ্যাঁ?
হ্যাঁ।
লাইন ছাড়ছে না কেন?
এখন পূজা বসছে না বাবার কাছে, তার জন্য পুজোর পরে ও যেতে পারবে। বাবা, এ বাবা ছবার খায়।
কটা অবধি পুজো?
টাইম কিছু বলে না, এদিকে তবে যত বলবে না, টাইম কিছু নেই। ওটা নীতি যেতে তিথি হয় না, তার মধ্যে নীতি হয়, তার জন্য বিলম্ব হচ্ছে। আপনার জগন্নাথ বাবার লেগে অনুভূতি কি হচ্ছে বলবে?
ঠিক আছে।
হ্যাঁ।
ବହୁତ ବହୁତ ଧନ୍ୟବାଦ। আপনার একটা কার্ড আমি দিচ্ছে জয় জগন্নাথ টিভি के परिवार की ओर से, আপনার ওটাকে দেখতে রখে ও পড়তে হবে। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ। ଏଇଠି ଦେଖୁଛନ୍ତି ମାନେ ବିଭିନ୍ନ ପ୍ରକାର ଭକ୍ତ। ଟିକେ ହରି ବୋଲ, ଜୟ ଜଗନ୍ନାଥ ବୋଲ ନା, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଜାଗା। ତେଣୁ ଜୟ ଜଗନ୍ନାଥ ଧ୍ୱନିରେ। आप लोग कहाँ से आए? बिहार से। कौन सी जगह?
मोतिहारी।
पहले कब आए थे?
पहले नहीं आए थे, अभी आए।
First time?
First time, हाँ।
नाम क्या है आपके?
कन्हैया प्रसाद।
कन्हैया प्रसाद। क्या आप लोग कन्हैया की पूजा करते थे क्या, इसीलिए कन्हैया के प्रसाद से आप आए हो?
ना ना, पूजा होता है।
हाँ।
ऐसे मेरा नाम है।
अरे वाह! वर्तमान अभी देखो, कन्हैया प्रसाद नाम लिया और कन्हैया का बुलावा आ गया। हाँ?
क्या इच्छा।
प्रभु के इच्छा। चलो, हमारे जय जगन्नाथ टीवी की ओर से एक कार्ड आपको देते हैं। ये पुस्तक आप अपना पास में रखिएगा, ठीक है? जय जगन्नाथ।
जय जगन्नाथ।
जोर से बोलो ना।
जय जगन्नाथ।
ये सब हमारा गोटे ग्रुप अछंती, ये सब एक ही ग्रुप है, हाँ? अरे वाह, सब पीला पगड़ी, लाल पगड़ी, हाँ, बड़ा सुंदर लगता है। और सर पे पगड़ी, पाँव में तेल, वैद्य के साथ करता गेल। क्यों? ବହୁତ ବଢିଆ କଥା। ତେଣୁ ବର୍ତ୍ତମାନ ଭକ୍ତମାନଙ୍କୁ ଏ ବ୍ୟାରିଗେଟରେ ଛାଡ଼ିଛି। ତେଣୁ ବ୍ୟାରିଗେଟରେ ଛାଡ଼ିବା ଭିତରେ, ହଁ, ବଡ଼ ସୁନ୍ଦର ଭାବରେ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭୁନି। ଜୟ ଜଗନ୍ନାଥ, ଜୋର ସେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସ୍ଥାନ। ବାବା, ନାଁ କ'ଣ?
ମିଟୁ।
କୋଉଠି ଆସିଛ?
ଆମେ ଆସିଛୁ ଗଞ୍ଜାମରୁ।
ଗଞ୍ଜାମ କୋଉ ଜାଗା?
ଗଞ୍ଜାମ ତେନ୍ତୁଳିଆପଲ୍ଲୀ।
ଚାଲି ଚାଲି ଚାଲ।
ତେନ୍ତୁଳିଆପଲ୍ଲୀ, ଖଲିକୋଟ।
ହଁ?
ତେନ୍ତୁଳିଆପଲ୍ଲୀ।
ଆଚ୍ଛା, ମହାପ୍ରଭୁଙ୍କୁ ଆଗରୁ କେବେ ଦେଖିଥିଲ?
ଆଗରୁ ଗୋଟେ ଥର ଆସିଥିଲି, ଯାଇକି ପିଲା ହେଇଥିଲି ସେତେବେଳେ ଆସିଥିଲି। ଏବେ ଯାହା ହେଲେ ବି ଲଗଭଗ 7-8 ବର୍ଷ ପରେ ଫେରେ ମୁଁ ଆସିଛି।
ସେତେବେଳେ ପିଲା ଥିଲେ, ହେଲେ ବୁଢା ହେଇଗଲ।
ଏବେ ବି ପିଲା ଅଛି।
ଏବେ ବି ପିଲା ଅଛି ଜଗନ୍ନାଥ। ହଁ, ନା, ଛୋଟ।
ପିଲା ବି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ।
ଜୟ ଜଗନ୍ନାଥ।
ଜୋରେ କହୁନ।
ଜୟ ଜଗନ୍ନାଥ।
ଟିକେ ଜୋର ସମସ୍ତେ ଜୟ ଜଗନ୍ନାଥ। ଶୁଭୁନି। ଜୟ ଜଗନ୍ନାଥ। ମାହୋଲ ଗୋଟେ ସୁନ୍ଦର ମହଲ ପ୍ରସ୍ତୁତ ଅଛି। ସମସ୍ତେ ଏଠି ବଡ଼ ସୁନ୍ଦର ଭାବରେ ଏ ବାବା ଯାଉଛନ୍ତି। ବାବା, कहाँ से आए हो?
हमारे छत्तीसगढ़ से आए।
छत्तीसगढ़ से महाप्रभु जी के दर्शन के लिए?
महाप्रभु जी दर्शन के लिए।
इससे पहले कब गए थे?
इसके पहले एक महीना पहले आए थे।
हाँ, अच्छा, ठीक है, चलो हम आगे आगे थोड़ा छोड़ देते हैं। हाँ, तो शनिवार रविवार थोड़ा भीड़ तो होगा ही, और क्या करोगे?
वृंदावन से बहुत यहाँ भीड़ होता है।
अरे, वृंदावन कोई धाम है? ये चार धाम से सबसे बड़ा।
नहीं नहीं, वृंदावन से बहुत तकलीफ है।
हाँ, वृंदावन की बांके बिहारी तो यहाँ लीला कर रहे हैं।
ये बिहारी का दर्शन बहुत जल्दी हो जाती है, यहाँ का दर्शन बड़ा मुश्किल है।
वो बांका है ना, ये सीधा है, तो टेढ़ा मेढ़ा जो है।
बहुत मुश्किल से यहाँ दर्शन होता है। 3-4 घंटा बाद रुकने के बाद ही यहाँ दर्शन मिलता है। यहाँ वहाँ तरह तुरंत दर्शन हो जाता है।
यहाँ तो बहुत सारे भक्त आते हैं।
और सभी जगह आते हैं सब ठाकुर।
सारे धाम से श्रेष्ठ धाम है।
सभी जगह ये लीला है ठाकुर।
तो यहाँ का लीला कुछ नहीं आ रहा है। जय जगन्नाथ। जाओ, बहुत बढ़िया, बांके बिहारी के दर्शन। ହଁ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ ବ୍ୟାରିଗେଟ୍ ଆସିଥିଲେ ଛତିଶଗଡ଼ ଲୋକ।